ଲାଇଟ୍ ପୁଣି ଯିବ ନା?
ଆଜି ଓଡ଼ିଶା ସରକାରଙ୍କର ଶାସନ କାଳର 2 ବର୍ଷ ପୂର୍ତ୍ତି ଏବଂ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦେଶର ଶ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ କାଳର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଯୋଉ ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରିଛି ଭାରତବର୍ଷ, ସମଗ୍ର ଦେଶ, ବିକଶିତ ଓଡ଼ିଶା, ବିକଶିତ ଭାରତର ଏକ ନୂତନ ସ୍ୱପ୍ନ, ନୂତନ ଚିନ୍ତାଧାରା, ସେଇ ବାବଦରେ ଆଜି ସଂଗ୍ରାମୀ ମାଟି, ନୂଆ ଓଡ଼ିଶାକୁ ତିଆରି କରିଥିବା ମାଟି, ଗଜପତି ଜିଲ୍ଲାର ଏ ବିଦ୍ୟାନଗରୀ ପାରଳାଖେମୁଣ୍ଡିରେ ଆମେ ସମସ୍ତେ ଏକାଠି ହେଇଛେ। ଆଜି ଏକ ବିକାଶର ଦିନ, ବିକାଶ ବାବଦରେ ସ୍ୱପ୍ନ ଦେଖିବାର ଦିନ ହେଇଥିବାରୁ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅତିଥିଙ୍କଠୁ ଆରମ୍ଭ କରିକି ଆପଣଙ୍କୁ ସମସ୍ତଙ୍କୁ ମୁଁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ବ୍ୟକ୍ତିଗତ ଭାବରେ ବି ଅଭିନନ୍ଦନ ଜଣାଉଛି, ଅଭିବାଦନ ଜଣାଉଛି ଯେ ଆପଣମାନେ ଆସନ୍ତୁ, ସମସ୍ତେ ଏକାଠି ମିଳିମିଶି ସ୍ୱପ୍ନ ଦେଖିବା, ଓଡ଼ିଶାକୁ ଆଗକୁ ନେବା। ଆଜି ବାସ୍ତବରେ ଏ କାର୍ଯ୍ୟକ୍ରମର ବେଳେବେଳେ ମନକୁ ଆସେ, କାର୍ଯ୍ୟକ୍ରମର ଆବଶ୍ୟକତା କ'ଣ? ଏ କାର୍ଯ୍ୟକ୍ରମର ଆବଶ୍ୟକତା ଏଥିପାଇଁ, ଅନେକ ଦିନ ତଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଉକ୍ତି ମୁଁ ଶୁଣିଥିଲି, ଯୋଉ କଥା ମତେ ପ୍ରଭାବିତ କରିଥିଲା। ସେଇ ଉକ୍ତି ଥିଲା ଏଇଆ ଯେ ଗୋଟେ ଏଭଳି ସମୟ ଭିତରେ ଭାରତବର୍ଷ ଗୋଟେ ଗତି କରୁଥିଲା ଗୋଟିଏ କାଳଖଣ୍ଡରେ, ଯୋଉ ସମୟରେ କି ଭାରତବର୍ଷର ଲୋକମାନେ ସ୍ୱପ୍ନ ଦେଖିବା କୋଉଠି ନା କୋଉଠି ବନ୍ଦ କରିଦେଇଥିଲେ। ଆମ ଦେଶ ଗରିବ, ଆମ ଦେଶ ଆଗକୁ କେମିତି ଯିବ, ଆମ ଦେଶ ଭବିଷ୍ୟତ କେମିତି ତିଆରି କରିବ, ଭବିଷ୍ୟତ ପିଢି ପାଇଁ କଣ କରିବ, ଏସବୁ ବାବଦରେ କୋଉଠି ନା କୋଉଠି ସାଧାରଣ ଜନତା ସ୍ୱପ୍ନ ଦେଖିବା ବନ୍ଦ କରିଦେଇଥିଲେ। କିନ୍ତୁ ଏ କଥା ତ ସ୍ପଷ୍ଟ ଅଛି, ବିଗତ 12 ବର୍ଷ ଭିତରେ ଦେଶର ସଫଳତା ଅର୍ଥନୈତିକ ସ୍ତରରେ ହଉ, ଦେଶର ଇକୋନୋମିଠୁ ଆରମ୍ଭ କରିକି କୃଷି କ୍ଷେତ୍ର ହଉ, ଶିଳ୍ପାୟନ ହଉ, ମେକ୍ ଇନ୍ ଇଣ୍ଡିଆ ହଉ, ବିଭିନ୍ନ କ୍ଷେତ୍ରରେ ଯୋଉ ବ୍ୟାପକ ଭାବରେ ସଫଳତା ଆମ ପାଖରେ ଆସିକି ପହଞ୍ଚିଛି, ସେ ସଫଳତା ସ୍ପଷ୍ଟ ପ୍ରତୀୟମାନ କରୁଛି ଯେ ଭାରତବର୍ଷ ପୁଣି ଥରେ ଚାଲିବା ଆରମ୍ଭ କରିଛି, ଗତିଶୀଳତା ସହିତ ଦୌଡ଼ିବା ଆରମ୍ଭ କରିଛି ଏବଂ ଭାରତୀୟ ଲୋକମାନେ ଆଗକୁ ଚାଲିବାର ଏକ ମାନସିକତା ନେଇକି ଚାଲିବା ବି ଆରମ୍ଭ କରିଛନ୍ତି, ତାଳ ଦେଇକି ଚାଲିବା ଆରମ୍ଭ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଜଣେ ମଣିଷ ବ୍ୟକ୍ତିଗତ ଜୀବନରେ ହଉ, ସମାଜ ପାଇଁ ହଉ, ସାମୂହିକ ଜୀବନରେ ହଉ, ସ୍ୱପ୍ନ ନ ଦେଖିଛି, ସ୍ୱପ୍ନ ନ ଦେଖିଥିବା ମଣିଷ ଆଗକୁ ଚାଲିପାରେନି। ଆଜି ଏଇଠି ଆମେ ପ୍ରଶାସନିକ ସେବାର ତିନି ଜଣ ଅଫିସର ବସିଛନ୍ତି ଆମ ଆଗରେ। ବ୍ୟକ୍ତିଗତ ଭାବରେ ଆପଣମାନେ କେବେ ତାଙ୍କୁ ପଚାରିବେ, ଯେତେବେଳେ ପାଠ ପଢିବା ସମୟରେ ସର୍ବଭାରତୀୟ ପ୍ରଶାସନିକ ସେବାରେ ଯିବୁ ବୋଲି ସେମାନେ ଯଦି ମନରେ ସେତେବେଳେ ଜିଦ୍ ନ କରିଥାନ୍ତେ, ସ୍ୱପ୍ନ ନ ଦେଖିଥାନ୍ତେ, ଆଜି ହୁଏତ ଏ ସ୍ଥାନରେ ସେମାନେ ନଥାନ୍ତେ। ଆଜି ଯୋଉମାନେ ଆମେ ରାଜନୈତିକ କ୍ଷେତ୍ରରେ ଅଛୁ, ଲମ୍ବା ସମୟ ଧରିକି ରାଜନୈତିକ ଜୀବନ ଭିତରେ ଆମର ଲକ୍ଷ୍ୟ ସ୍ଥିର କରିକି ଆମେ ଯଦି ସ୍ୱପ୍ନ ନ ଦେଖିଥାନ୍ତୁ ଯେ ଏଇଠି ପହଞ୍ଚିବା ଏବଂ ଦେଶର ସେବା କରିବାକୁ ଆହୁରି ଅଧିକ ସୁଯୋଗ ତିଆରି କରାଇବା, ସେ କଥା ହୁଏତ ସମ୍ଭବ ହେଇନଥାନ୍ତା। ସମାନ ଦୃଷ୍ଟିରୁ ଦେଶର ବିକାଶ କଥା, ନିଜ ଜିଲ୍ଲାର ବିକାଶ କଥା, ନିଜ ଅଞ୍ଚଳର ବିକାଶ କଥା ଯେତେବେଳେ ମଣିଷ ଚିନ୍ତା କରେ, ବାସ୍ତବରେ ଆମକୁ ସେ ସମ୍ପର୍କରେ ସ୍ୱପ୍ନ ଦେଖିବାର ଆବଶ୍ୟକତା ପଡ଼େ ଏବଂ ସ୍ୱପ୍ନ ନ ଦେଖିଲେ ଆମେ ଆଗକୁ ଚାଲିବା ପାଇଁ ଆମକୁ ରାସ୍ତା ମିଳିବ ନାହିଁ, ଏକଥା ବି ସ୍ୱତଃସିଦ୍ଧ ଅଛି। ତେଣୁକରି ବନ୍ଧୁଗଣ, ମୋର ସମସ୍ତଙ୍କୁ କହିବାର ଏତିକି କହିବାର ଉଦ୍ଦେଶ୍ୟ ଥିଲା ଯେ ଚାଲନ୍ତୁ ସମସ୍ତେ ଏକାଠି ମିଳିମିଶିକି ସ୍ୱପ୍ନ ଦେଖିବା ଗଜପତି ଜିଲ୍ଲାକୁ ଆଗକୁ ନେବା ପାଇଁ, ସମ୍ପୂର୍ଣ୍ଣ ବିକଶିତ ଜିଲ୍ଲା ହିସାବରେ ପରିଣତ କରିବା ପାଇଁ। ଆଜି ଜିଲ୍ଲାପାଳ ଗତ ବର୍ଷର ଯୋଉ ତାଙ୍କର ଜିଲ୍ଲାର ସଫଳତାର କାହାଣୀ ଆପଣଙ୍କ ଆଗରେ କହୁଥିଲେ, ଏଥିରେ ସ୍ପଷ୍ଟ ପ୍ରତୀୟମାନ ଥିଲା ଯେ ଆମେ ଆଗକୁ ଚାଲିବା ବାସ୍ତବରେ ଆରମ୍ଭ କରିଛେ। ଇଏ କୋଉ କଥାର କାହାଣୀ ନୁହଁ। ଯେତେବେଳେ ଆଗକୁ ଚାଲିବା ଆରମ୍ଭ କରିଛେ, ସେତେବେଳେ ପଛକୁ ଅନେଇବାର ଆବଶ୍ୟକତା ନାହିଁ। ମହାଭାରତ ବାବଦରେ ଆମେ ସମସ୍ତେ ଜାଣିଛେ, ଯେତେବେଳେ ମହାପ୍ରୟାଣ ପୂର୍ବରୁ ପଞ୍ଚୁ ପାଣ୍ଡବ ଏବଂ ତାଙ୍କର ସାଥୀ ଗୋଟିଏ କୁକୁର ଏବଂ ଦ୍ରୌପଦୀ, ଇଏ ସମସ୍ତେ ଯେତେବେଳେ ହିମାଳୟ ଉପରେ ଚଢିବା ଆରମ୍ଭ କଲେ ସ୍ୱର୍ଗକୁ ଯିବା ପାଇଁ, ଜଣେ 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 କରିକି ଗୋଟିଏ ଗୋଟିଏ ଲକ୍ଷ୍ୟରେ ସେମାନେ ଟଳି ପଡ଼ିଲେ। ଯଦି ଯୁଧିଷ୍ଠିର ସେ କଥାକୁ ନେଇକି ମନରେ ଶୋଚନା ଆଣିଥାନ୍ତେ, ଯଦି ଯୁଧିଷ୍ଠିର ସେ କଥାକୁ ନେଇକି ପଛକୁ ଫେରିଥାନ୍ତେ ଯେ ମୋ ପ୍ରାଣପ୍ରିୟା ଦ୍ରୌପଦୀ ଟଳି ପଡ଼ିଲେଣି, ମତେ ତାଙ୍କ ପାଖରେ ରହିକି ତାଙ୍କର ସେବା ଶୁଶ୍ରୂଷା କରିବାର ଆବଶ୍ୟକତା ଅଛି, ତାହେଲେ ସେ ଲକ୍ଷ୍ୟସ୍ଥଳରେ ହୁଏତ ପହଞ୍ଚି ପାରିନଥାନ୍ତେ। ସେଇ ଦୃଷ୍ଟିକୋଣରୁ ଆମ ସମସ୍ତଙ୍କର ଯେତେବେଳେ ଆମେ ଚାଲିବା ଆଗକୁ ଆରମ୍ଭ କରିଛେ, ଆମେ ଆଗକୁ ଚାଲିବା ଏବଂ ଗୋଟିଏ ମାତ୍ର ଲକ୍ଷ୍ୟ, ଗଜପତି ଜିଲ୍ଲାକୁ ଏକ ସମୁନ୍ନତ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ। ଏବଂ ମୋର ସୌଭାଗ୍ୟ ଯେ ଏଠି କେବଳ ପ୍ରଭାରୀ ମନ୍ତ୍ରୀ ଭାବରେ ନୁହେଁ, ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭାବରେ ବି ମତେ ପୁଣି ସରକାରଙ୍କ ତରଫରୁ ବି ଦାୟିତ୍ୱ ମିଳିଲା ଆପଣମାନଙ୍କ ସେବା କରିବାକୁ। ମୁଁ ଗୋଟିଏ କଥା ତ ନିଶ୍ଚିତ ଭାବରେ କହିବି, ଏ ଜିଲ୍ଲା ସାଙ୍ଗରେ ମୋର ଦୀର୍ଘ ଦିନର ଏକ ଆନ୍ତରିକ ସମ୍ପର୍କ ଅଛି। ଜିଲ୍ଲାର ପ୍ରାୟ ଅଧିକାଂଶ ଗାଁ ମୁଁ ଦେଖିଛି, ଜିଲ୍ଲାର ଅଧିକାଂଶ ଅଞ୍ଚଳ ମୁଁ ବୁଲିଛି। ଏ ଅଞ୍ଚଳରୁ ମୁଁ ମୋ ଜୀବନରେ ଯେତିକି ସ୍ନେହ ଶ୍ରଦ୍ଧା ପାଇଛି ଅତୀତରେ, ତାକୁ ହୁଏତ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ଫେରେଇବା ପାଇଁ। ମୁଁ ଆଜି ଆପଣମାନଙ୍କ ଆଗରେ କହିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ କାମ କରୁଛି ଏବଂ ବିଶେଷ କରିକି ସରକାରଙ୍କର ଯୋଉ ଉପଲବ୍ଧିର ତାଲିକା ଏଠି ଜିଲ୍ଲାପାଳ କହୁଥିଲେ, ସେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ହଉ, ଲକ୍ଷପତି ଦିଦି ତିଆରି କରିବାରେ ହଉ, କନ୍ୟା ବିବାହ ଯୋଜନାରେ ପାଖାପାଖି 17ଟି ପରିବାର ନୂଆ କରିକି ତାଙ୍କୁ ସୂତ୍ରରେ ଯୋଡ଼ିବା ପାଇଁ ଯୋଉ ଯୋଜନା ହେଇଛି, ଏ ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ କଥା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ପାଖାପାଖି 2.5 ଲକ୍ଷ ହିତାଧିକାରୀ ଏଥିରେ ଯୋଡ଼ି ହେଇଛନ୍ତି। ଆୟୁଷ୍ମାନ ବୟୋବନ୍ଦନାରେ ପାଖାପାଖି 6,500 ହିତାଧିକାରୀ ଯୋଡ଼ି ହେଇଛନ୍ତି ଆଜି ବୟସ୍କ ଲୋକମାନେ। ଆଜି ଆଉ ଗୋଟିଏ ନୂଆ ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆମେ ଯେତେବେଳେ 5 କେଜି କରିକି ଚାଉଳ ପାଉଥିଲେ, ମୁଣ୍ଡ ପିଛା 5 କେଜି ଚାଉଳ ଆମେ ପାଉଥିଲେ, ଆଜି ସେଇ ସମୟରେ କିଛି ଦିନ ତଳେ ରାଜ୍ୟ ସରକାରଙ୍କର ଏକ ଯୋଜନା ଆରମ୍ଭ କରିବାକୁ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି ନିଆଗଲା। ଅନେକ ଦିନ ଧରିକି ମୋର ବି ଅନୁଧ୍ୟାନ ଥିଲା, ଗାଁ ଗହଳିରେ ବିଭିନ୍ନ ଗରିବ ପରିବାର, ବିଶେଷ କରିକି ଛୋଟ ପରିବାର ଯୋଉମାନଙ୍କର ଏବଂ ଆର୍ଥିକ ସମ୍ବଳ ନାହିଁ, ଅନେକ ମହିଳା ବିଭିନ୍ନ ସମୟରେ କହନ୍ତି, "ବାପା, ମୁଁ ଯେତିକି ଚାଉଳ ପାଉଛି ମୋ ପରିବାରକୁ ଅଣ୍ଟୁନି।" ଅନେକ ସମୟରେ ଅସହାୟ ଲାଗୁଥିଲା ନିଜକୁ।
ଯେ ଚାଉଳ ପାଉଛି 5 କେଜି ଲେଖେ ପରିବାରକୁ, ବାସ୍ତବରେ 5 କେଜି ଚାଉଳ ମୁଣ୍ଡ ପିଛା ପରିବାରକୁ ଅଣ୍ଟେନି, ମାସଟେ ଗଲା ଭଳିଆ ସ୍ଥିତି ନଥାଏ। ଛୋଟ ପରିବାର ହେଇଥିବ, ରୋଜଗାର ଆଉ ବିଶେଷ କିଛି ନଥିବ, ସେ ପରିବାର ଖାଇବ କଣ? ସେତେବେଳେ ମୁଁ ଗୋଟିଏ ପ୍ରସ୍ତାବ ଦେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବା ବୋଲି। ମୋର ସୌଭାଗ୍ୟ, ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ରାଜି ହେଲେ ଏବଂ ଆଜି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଯୋଉ 5 କେଜି ଲେଖାଏଁ ଚାଉଳ ମିଳୁଥିଲା, ତା ବାଦେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଆଉ 5 କେଜି ଚାଉଳ ମିଳିବାର ପ୍ରକ୍ରିୟା ଆରମ୍ଭ ହେଲା। ଏବଂ ଆଜି ମୋର ତ ଅନ୍ତତଃ ହୃଦବୋଧ ହଉଛି ଯେ 10 କେଜି ଚାଉଳ ମୁଣ୍ଡ ପିଛା ମିଳିଲେ ଗୋଟିଏ ପରିବାର ପାଖାପାଖି ମାସେ, ମାସେ ସମ୍ପୂର୍ଣ୍ଣ ନହେଲେ ବି ପାଖାପାଖି ମାସେ କାଳ ତାର ଖାଦ୍ୟାନ୍ନର ଅଭାବ ତା ଘରେ ରହିବ ନାହିଁ, ତା ପରିବାର ଅନ୍ତତଃ ଦିଓଳି ଦିମୁଠା ଖାଇବାକୁ ପାଇବେ। ତେଣୁକରି ସାଧାରଣ ଭାବରେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକୁ ଲୋକଙ୍କ ସାଙ୍ଗରେ ଯୋଡ଼ିବା ଇଏ ଆମ ସରକାରର ଏକ ପ୍ରାଥମିକତା। ଆଜି ବ୍ୟାପକ ଶିଳ୍ପାୟନ ରାଜ୍ୟରେ ଆରମ୍ଭ କରିଛି। କୃଷି କ୍ଷେତ୍ରରେ ଯୋଉ ବ୍ୟାପକ ସଫଳତା, ସେ ବାବଦରେ ଜିଲ୍ଲାପାଳ କହୁଥିଲେ, ମୁଁ ଆଉଥରେ ଦୋହରେଇବାକୁ ଚାହୁଁନି। ଧାନର ପ୍ରୋକ୍ୟୁରମେଣ୍ଟ ପାଖାପାଖି ଏ ରାଜ୍ୟରେ ଅନେକ ପ୍ରତିଶତ ବଢିବା ଆରମ୍ଭ କରିଛି।